ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନାର 8 ଇନଷ୍ଟଲମେଣ୍ଟ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ନାଇନ୍ଥ ଇନଷ୍ଟଲମେଣ୍ଟ ଟଙ୍କା ଆସିବାକୁ ଯାଉଛି। ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ଫାର୍ମର୍ସମାନଙ୍କର ଷ୍ଟାଟସ୍କୁ ଅପଡେଟ୍ କରାଯାଇଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ପିଏମ୍ କିଷାନ ଯୋଜନାରେ ଜୁଲାଇ ମାସରେ ପ୍ରାୟ ଚାଷୀଙ୍କର ଯେଉଁ ପେଣ୍ଡିଂ ଥିଲା କିମ୍ବା କାହାର ପେମେଣ୍ଟ ଫେଲ୍ ହେଉଥିଲା, ସେମାନଙ୍କର କରେକ୍ସନ୍ କରାଯିବ ଓ ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିବ, ଯାହାକି ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ଷ୍ଟାଟସ୍କୁ ଅପଡେଟ୍ କରାଯାଇଛି। ଫ୍ରେଣ୍ଡସ୍, କ'ଣ ଅପଡେଟ୍ କରାଯାଇଛି, ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସୁନଥିଲା, ସେମାନେ ଏଥର ନାଇନ୍ଥ ଇନଷ୍ଟଲମେଣ୍ଟ ପାଇବେ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ କହିଥିଲି, ଜୁଲାଇ ମାସରେ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯିବ। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଆସୁନଥିଲା କିମ୍ବା ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଛି, କିନ୍ତୁ ଆଉ ପଇସା ଆସୁନଥିଲା, ଯଦି ସେମାନଙ୍କର ଡକୁମେଣ୍ଟ ଠିକ୍ ଥିବ, ସେମାନେ ପିଏମ୍ କିଷାନ ପାଇବା ପାଇଁ ହକଦାର ଥିବେ, ସେମାନଙ୍କର ଯେଉଁ ଷ୍ଟାଟସ୍ ପେଣ୍ଡିଂ ଥିଲା କିମ୍ବା ପେମେଣ୍ଟ ଫେଲ୍ ଥିଲା, ସେମାନଙ୍କୁ କରେକ୍ସନ୍ କରାଯିବ, ଯାହାକି ଏବେ ପ୍ରାୟ ଚାଷୀଙ୍କର ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍କୁ ଅପଡ଼େଟ୍ କରାଯାଇଛି। ଯେଉଁ ଚାଷୀ ଭାଇଙ୍କର ପେଣ୍ଡିଂ ଶୋ କରୁଥିଲା କିମ୍ବା ପେମେଣ୍ଟ ଫେଲ୍ ହେଉଥିଲା, ସେମାନଙ୍କର ଏବେ RFT କିମ୍ବା FTO show କରୁଛି। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, କିନ୍ତୁ ଆପଣ ଆଉ ପଇସା ଆସିନଥିଲା, ପେଣ୍ଡିଂ ହେଇଥିଲା କିମ୍ବା ଫେଲ୍ ହେଉଥିଲା, ତାହେଲେ ଆପଣ ଏବେ ତୁରନ୍ତ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର RFT show କରୁଥିବ କିମ୍ବା FTO show କରୁଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କାର ନାଇନ୍ଥ ଇନଷ୍ଟଲମେଣ୍ଟ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, RFT କହିଲେ ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରାଯାଇଛି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ସାମିଲ କରିବା ପାଇଁ ଏବଂ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଦେବା ପାଇଁ। ଯଦି ଆପଣମାନଙ୍କର FTO show କରୁଛି, ତାହେଲେ FTOର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନଙ୍କୁ ଅର୍ଡ଼ର ଦିଆସାରିଛି ପିଏମ୍ କିଷାନ ଯୋଜନାର ବେନିଫିଟ୍ ଦେବା ପାଇଁ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଏଇ ଦୁଇଟା ଷ୍ଟାଟସ୍ ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ନାଇନ୍ଥ ଇନଷ୍ଟଲମେଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ହ୍ୱାଟ୍ସଆପ୍ ମେସେଜ୍ କରୁଥିଲେ, ଭାଇ, ଆମର ଏବେ ତ RFT show କରୁଛି, FTO show କରୁଛି, ଆମେ ଯେତେଟା ଇନଷ୍ଟଲମେଣ୍ଟ ପାଇଛୁ ସମ୍ପୂର୍ଣ୍ଣ ଇନଷ୍ଟଲମେଣ୍ଟ ପାଇବୁ କି ନାହିଁ? ଫ୍ରେଣ୍ଡ, ସେମିତି କହିବା ମୁସ୍କିଲ। କିନ୍ତୁ ଆମେ ଯଦି ଆଗରୁ ଦେଖିବା, ଯଦି ଯେଉଁ ଚାଷୀ ଭାଇଙ୍କର ପିଏମ୍ କିଷାନ ଆସୁନଥିଲା, ସେମାନେ ଯେତେଟା ବି ଇନଷ୍ଟଲମେଣ୍ଟ ପେଣ୍ଡିଂ ଥିଲା, ସବୁ ଇନଷ୍ଟଲମେଣ୍ଟ ପାଇଛନ୍ତି। ଏଥର ମଧ୍ୟ ସେମିତି ହେଇପାରେ, ଯଦି ଆପଣମାନଙ୍କର ଯେତେଟା ଇନଷ୍ଟଲମେଣ୍ଟ ବାକି ଅଛି, ସମ୍ପୂର୍ଣ୍ଣ ଇନଷ୍ଟଲମେଣ୍ଟ ପାଇପାରନ୍ତି। କିନ୍ତୁ ଏସବୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ସେ କାହାକୁ କେତେଟା ଇନଷ୍ଟଲମେଣ୍ଟ ଟଙ୍କା କ୍ରେଡ଼ିଟ୍ କରିବେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ RFTO କି FTO show କରିନି, ତାହେଲେ ଆପଣ ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କର RFTO, FTO show କରିବ। ଯେତେବେଳେ ଆପଣଙ୍କର RFTO show କରିବ କି FTO show କରିବ, ତାହେଲେ ଆପଣମାନେ ସିଓର ପିଏମ୍ କିଷାନ ପାଇପାରିବେ। ଯାହାକି ଆପଣ ଦେଖିପାରୁଥିବେ, ଏ ଭାଇଙ୍କର ଷ୍ଟାଟସ୍ରେ ଏବେ FTO show କରୁଛି, କିନ୍ତୁ ପୂର୍ବରୁ ଏ ଚାଷୀଙ୍କର ପେଣ୍ଡିଂ ଥିଲା, ପରେ RFT show କଲା, କିନ୍ତୁ ଏବେ FTO show କରୁଛି, ଯାହାକି ବହୁତ ଜଲ୍ଦି ଏମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନାଇନ୍ଥ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ନାଇନ୍ଥ ଇନଷ୍ଟଲମେଣ୍ଟ କେବେ ଆସିବ, ଯେତେବେଳେ ଫାଇନାଲ୍ ଡେଟ୍ ମୋତେ ମିଳିଯିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ଡେଟ୍ ଆସିନାହିଁ, ଏଇ ଡେଟ୍ରେ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଭିଡ଼ିଓରେ take care and good bye.